ଖୋଲିବ ପ୍ରାଥମିକ ବିଦ୍ୟାଳୟ। ପିଲାଙ୍କ ମନରେ ଉତ୍କଣ୍ଠା ବଢ଼ିସାରିଛି। ଅଷ୍ଟମ ଶ୍ରେଣୀ ବିଦ୍ୟାଳୟ ଖୋଲିବାକୁ ଯାଉଛି ଆମର ପ୍ରାଥମିକ ସ୍ତରରେ। ଅନେକ ଦିନ ହେଲାଣି ଆମେମାନେ ସ୍କୁଲକୁ ଯାଇନେ। ପିଲାମାନେ ଦେଖନ୍ତୁ, ଆପଣ ପିଲାମାନଙ୍କର ମୁହଁକୁ ଦେଖନ୍ତୁ, ସତରେ ସ୍କୁଲ ଖୋଲିବ ମନରେ ଭାବନା ଆସୁଛି ପିଲାମାନଙ୍କର। ପିଲାମାନେ ଭାବୁଛନ୍ତି, ହଁ ଆମେ ସ୍କୁଲ ଯିବା? ଏମିତି ଅନେକ ପ୍ରଶ୍ନ ସେମାନଙ୍କ ମନ ଭିତରେ ଆସୁଛି। ବନ୍ଧୁତ୍ୱର ପରିସୀମା ପୁଣି ଥରେ ଆସିବ ଟିଚରଙ୍କ ସହିତ, ସ୍କୁଲର ପରିବେଶ ଅନେକ ଦିନ ହେଇଗଲାଣି ଆମେ ସେସବୁ ଜିନିଷକୁ ଭୁଲି ସାରିଛେ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀରେ ଯେଉଁ ବିଦ୍ୟାଳୟ ଖୋଲିବାକୁ ଯାଉଛି ସେ କିପରି ଖୋଲିବ ଏବଂ କେଉଁ ତାରିଖରୁ ଖୋଲିବ। ଆପଣମାନେ ଜାଣିସାରିଛନ୍ତି, ଅନେକ ଭିଡ଼ିଓଜ୍ ଆପଣ ଦେଖିସାରିଛନ୍ତି। ଆମେ ଏକ ନୂଆ ଢଙ୍ଗରେ ତାକୁ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ସ୍କ୍ରିନ୍ଟି ଆପଣଙ୍କ ଆଖି ଆଗରେ ଅଛି, ସେ ସ୍କ୍ରିନ୍ ପିଲାର ମୁହଁର ଅକୁହା କଥା, ଅନେକ କଥା ସେ ବ୍ୟକ୍ତ କରିବାକୁ ଚାହୁଁଛି। ଟିଚର ମଧ୍ୟ ବ୍ୟଗ୍ର। ପିଲାମାନଙ୍କ ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର, ବହୁତ ଦିନ ପରେ ଆସିଲା ପରେ କୋଳାକୋଳି ହେଉଛନ୍ତି ଯେ ଆମ ସ୍କୁଲ ଖୋଲିବାକୁ ଯାଉଛି, ବହୁତ ମଜାଦାର ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ ଶିକ୍ଷକ ଭାବରେ ହେଉ ବା ପିଲାମାନଙ୍କର ମନରେ ମଧ୍ୟ ଅନେକ ଦିନ ହେଲାଣି ଯେ ସ୍କୁଲ ନ ଯାଇଥିବାର ଯେଉଁ ଭାବନା, ସେ ଆମ ମନ ଭିତରେ ଆନ୍ଦୋଳିତ କରୁଛି। ତ ଏଇସବୁ ଭାବନାକୁ ବ୍ୟକ୍ତ କରି ଯେଉଁ ବିଦ୍ୟାଳୟ ଖୋଲିବ, କୋଭିଡ଼ ନିୟମକୁ କେମିତି ପାଳନ କରିବା, କ'ଣ କରିବା, ସେ ବିଷୟରେ ଆସନ୍ତୁ ଦେଖିବା। Hello and welcome back to school on 25th October. 25th ଅକ୍ଟୋବରକୁ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଯାଉଛି, କିନ୍ତୁ କେବଳ ଅଷ୍ଟମ ଶ୍ରେଣୀ। ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଯେ ଏଇ ଅଷ୍ଟମ ଶ୍ରେଣୀ ଖୋଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ତଳ କ୍ଲାସ୍ ଗୁଡ଼ିକ ଖୋଲିବ କି, ଯେମିତିକି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ? ହୁଏତ ସମୟ ଲାଗିପାରେ। ଧୀରେ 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 ସବୁ ନର୍ମାଲ ହେବାକୁ ଯାଉଛି ଏବଂ ସବୁ ଜିନିଷ ଧୀରେ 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 କ'ଣ ହେଉଛି, ଆମେ ତାକୁ ଅନୁଭବ କରୁଛେ ଏବଂ ପ୍ରତ୍ୟେକଟି ଜିନିଷ ଆମେ ବ୍ୟବହାର କରିବାକୁ ଯାଉଛେ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଜାଣନ୍ତୁ, ଆମେମାନେ 25 ଅକ୍ଟୋବରକୁ ବିଦ୍ୟାଳୟ ଖୋଲିବା ଆରମ୍ଭ ହେଉଛି। ଏଇ ବିଦ୍ୟାଳୟ ଖୋଲିବା ପୂର୍ବରୁ କ'ଣ କ'ଣ ଆମର ସବୁ ଦାୟିତ୍ୱ ଅଛି, ସେସବୁ ବିଷୟରେ ଆମେ ଜାଣିବା। ଦ୍ୱିତୀୟତଃ ଆମେ ଦେଖିବା, ଆମର ଯେତେବେଳେ କ୍ଲାସ୍ ଖୋଲିବ, ବହୁତ ଦିନ ହେଲାଣି ଆମେ କ୍ଲାସ୍କୁ ଆସିନେ, ତ ଯେତେବେଳେ ଆମର ସ୍କୁଲ ଖୋଲିବ, in our class we do our best and support one another as we learn together. ये जो बात है इंग्लिश, सॉरी, ଏ କଥା ମାନେ ଆମେ କ୍ଲାସ୍ରେ ଆମେ ଆମର ସର୍ବୋତ୍କୃଷ୍ଟ ଦେଖେଇବା ଏବଂ ନିଜ ନିଜ ଭିତରେ ସହଯୋଗ କରି ଆମେ ପାଠ ପଢ଼ିବା, ଆଗେ ବଢ଼ିବା। ଆଗେ ବଢ଼ିବାକୁ ହେଲେ ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା। ତେଣୁ ଆସନ୍ତୁ, ଏ ସମସ୍ତେ ପଢ଼ିବା ଆଉ ସମସ୍ତେ ବଢ଼ିବାର କିଛି ଆକାଂକ୍ଷାକୁ ନେଇ ଆମର ଶିକ୍ଷା ବିଭାଗ କ'ଣ କ'ଣ ସବୁ SOP କରିଛି, SOPର ଅର୍ଥ କ'ଣ କ'ଣ ନିୟମ କାନୁନ ସବୁ କରିଛି, ଏ କୋଭିଡ଼ ନିୟମକୁ ପାଳନ କରି ଆମେ ବିଦ୍ୟାଳୟକୁ କେମିତି ପଢ଼ିବା ଆଉ କ'ଣ କରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ତ ଏଇ ଏକାଡେମିକ୍ ବର୍ଷ 2021-22 ପାଇଁ ବିଦ୍ୟାଳୟରେ ସରକାରୀ, ବେସରକାରୀ, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆପଣ ଭାବିପାରନ୍ତି, ସରକାର ଖୋଲିବା ପାଇଁ ରାଜି ହୋଇଛନ୍ତି। ଆପଣଙ୍କୁ ଏ ଭିଡ଼ିଓରେ କେବଳ ମୁଁ ଅଷ୍ଟମ ଶ୍ରେଣୀ କଥା କହୁଛି, ପୁଣି +2 ଫାର୍ଷ୍ଟ ଇୟର୍ ମଧ୍ୟ, ଏକାଦଶ ଶ୍ରେଣୀ ମଧ୍ୟ ଖୋଲୁଛି 21 ତାରିଖରୁ, ଆପଣ ଜାଣି ରଖନ୍ତୁ। କିନ୍ତୁ ଆମର ଉଦ୍ଦେଶ୍ୟ ଅଷ୍ଟମ ଶ୍ରେଣୀ ଉପରେ। ତ ଏଇ ଯେଉଁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟ ଖୋଲିବ, ତାର କ'ଣ କ'ଣ ସବୁ କ୍ରାଇଟେରିଆ ରହିବ, କ'ଣ କ'ଣ ସବୁ ଇଏ ଆମେ ଶିଖିବା। 9ଟାରୁ ଆମର 12:30 ସମୟ ପର୍ଯ୍ୟନ୍ତ ଉଭୟ ଅଫଲାଇନ୍ ଆଉ ଅନଲାଇନ୍ କ୍ଲାସ୍ ହେବ। ଛାତ୍ରମାନେ ଏଥିପାଇଁ ସେମାନଙ୍କର ପିତାମାତା, ଅଭିଭାବକଙ୍କର ପରାମର୍ଶରେ ଅଫଲାଇନ୍ କ୍ଲାସ୍ରେ ଯୋଗ ଦେବେ। ତାଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ, ହଁ ମୋ ପୁଅ ଯିବ, ମୋ ଝିଅ ଯିବ, କାହିଁକିନା ଘରେ ବସି ବସି ସମସ୍ତେ ବୋର୍ ହେଇଗଲେଣି। ତେଣୁ ସେମାନଙ୍କର ଅନୁମତି ନେଇକି ହିଁ କରାଯିବ, କାହିଁକିନା କୋଭିଡ଼ ଏମିତି ସିଷ୍ଟମ୍। ତ ୟା ଦେହରେ ମଧ୍ୟ ଆହୁରି ଅନେକ ଜିନିଷ ଦେଖାଯାଇଛି ଯେ ଅଫଲାଇନ୍ କ୍ଲାସ୍ ରହିବ, ଅନଲାଇନ୍ କ୍ଲାସ୍ ରହିବ, ପିଲାମାନେ ଖାଦ୍ୟ ନେଇକି ଆସିବେ, କିନ୍ତୁ କେହି କାହାଙ୍କ ସହିତ ସେୟାର କରିବେ ନାହିଁ। କାହିଁକି କେହି କାହା ସହିତ ସେୟାର କଲେ କାହାର କ'ଣ ପ୍ରୋବ୍ଲେମ୍ ଥିବ, ଅସୁବିଧା ହେବ। ଏବଂ ବିଶେଷ କରି ସେମାନଙ୍କର ଯେଉଁ ରୋଷେଇଟା, ଯେଉଁଟା ଆମେ MDM କହୁଛେ, କୌଣସି ପିଲାଙ୍କୁ ରୋଷେଇରେ ଖାଦ୍ୟ ଦିଆଯିବ ନାହିଁ, ସ୍କୁଲରେ ଖାଦ୍ୟ ଦିଆଯିବ ନାହିଁ। କିନ୍ତୁ ତାଙ୍କୁ ପୂର୍ବବର୍ତ୍ତ ଯେମିତି SOP ପ୍ରକାରରେ ତାଙ୍କୁ ଦିଆଯାଉଥିଲା, ଚାଉଳ ବା ତାଙ୍କର ରେସନ କଷ୍ଟ ଦିଆଯାଉଥିଲା, ସେସବୁ ଦିଆଯିବ ସିନା।
କିନ୍ତୁ ସେମାନଙ୍କୁ କୌଣସି ରନ୍ଧା ଖାଦ୍ୟ ଦିଆଯିବ ନାହିଁ। ଇଏ ହେଲା ସାଧାରଣ ପିଲାମାନେ, ଯେଉଁମାନେ ହଷ୍ଟେଲ ବ୍ୟତୀତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଇଏ ରୁଲ୍ 1ରେ ଆମେ ଆସିଲେ ଯେ ସମସ୍ତେ ବିଦ୍ୟାଳୟକୁ 25/10ର ଆସିବା। ଟାଇମ୍ କେତେ ହେଲା ଆମର ନା 9ଟାରୁ 12ଟା 30 ପର୍ଯ୍ୟନ୍ତ ଆସିବା ଏବଂ କ୍ଲାସ୍ ଆମର ଅନଲାଇନ୍ ହେବ ଆଉ ଅଫଲାଇନ୍ ହିଁ ହେବ। ଯଦି ପିତାମାତାମାନେ ରାଜି ହେଉଛନ୍ତି, ସେମାନଙ୍କ ପିଲା ଅଫଲାଇନ୍ କ୍ଲାସ୍ରେ ଯୋଗ ଦେଇପାରିବେ। SC ST ପିଲା, ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମଙ୍କ ସଶକ୍ତିକରଣ ପ୍ରଶାସନିକ ନିୟନ୍ତ୍ରଣରେ ଥିବା ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ଏଇ ଧାରଣ କରାଯାଇଛି। ଏସବୁ ନିୟମକୁ ମାନେ ସେମାନେ ଅନୁଭବ କରିପାରିବେ। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଆସନ୍ତୁ ଦେଖିବା ଯେ ରୁଲ୍ 2ରେ ଆମକୁ ଆଉ ଟିକେ ନୂଆ ଜିନିଷ ଆମେ ଜାଣିବା ଯେ ଛାତ୍ରମାନଙ୍କୁ ପୂର୍ବରୁ ପ୍ରଦାନ କରାଯାଉଥିବା ରାସନ ପ୍ରଦାନ କରାଯିବ। ମୁଁ ଯେମିତି କହିଲି ପୂର୍ବରୁ, କୋଭିଡ଼-19 ପ୍ରୋଟୋକଲ୍ ଏବଂ ସାମାଜିକ ଦୂରତା ନିୟମ ଅନୁସରଣ କରି ବିଦ୍ୟାଳୟ ଗୁଡ଼ିକୁ ଖୋଲିବା ଦିନଠାରୁ ଉପରୋକ୍ତ ଶ୍ରେଣୀଗୁଡ଼ିକ ପାଇଁ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲାଯିବ। ମୁଁ କହିଥିଲି ପରବର୍ତ୍ତୀ ଅବସ୍ଥାରେ ଆମେ ହଷ୍ଟେଲ କଥା କହିବା। ଆମେ ଡେ ସ୍କଲାର କଥା ପୂର୍ବ ସ୍ଲାଇଡ଼ରେ ଦେଖିଲେ, ଆପଣ ଦେଖିଲେ, ଏଠି ମୁଁ ଆଲୋଚନା କଲି ଆପଣଙ୍କୁ ସେ ସାଧାରଣ ପିଲା ଯେଉଁମାନେ ଡେ ସ୍କଲାର କହୁଛନ୍ତି ସେମାନଙ୍କ ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ହଷ୍ଟେଲ ଯେଉଁଠି ଅଛି, ସେ ହଷ୍ଟେଲ ଯେଉଁ ପିଲାମାନଙ୍କ ଛାତ୍ରମାନଙ୍କୁ ପୂର୍ବରୁ କରାଯାଇଥିବା ଯେଉଁ ରାସନ ଆମକୁ ଦିଆଯାଉଥିଲା ସେମିତି ଦିଆଯିବ। କୋଭିଡ଼-19 ପ୍ରୋଟୋକଲ୍ ଏବଂ ସାମାଜିକ ଦୂରତା ନିୟମ ଅନୁସରଣ କରି ବିଦ୍ୟାଳୟ ଗୁଡ଼ିକୁ ଖୋଲିବା ଦିନଠାରୁ ଉପରୋକ୍ତ ଶ୍ରେଣୀଗୁଡ଼ିକ ପାଇଁ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲାଯିବ। ତଥାପି ହଷ୍ଟେଲରେ ରହିଥିବା ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପିତାମାତାଙ୍କ ସମ୍ମତି ବାଧ୍ୟତାମୂଳକ। ଆମେ ପୂର୍ବରୁ କହିସାରିଛେ, ସ୍କୁଲ ଆସିବା ପାଇଁ ମଧ୍ୟ ପିତାମାତାଙ୍କର ସମ୍ମତି ରହିବା ଦରକାର ଏବଂ ହଷ୍ଟେଲ ପିଲାଙ୍କୁ ମଧ୍ୟ ରଖିବା ପାଇଁ ମଧ୍ୟ ତାଙ୍କର ସମ୍ମତି ରହିବା ଦରକାର। ଏଠି କ'ଣ କରାଯିବ? ଆମ SOP ନିୟମ ମୁତାବକ ମେସ୍ ଯେଉଁ ଆମେ ରହୁଛେ ଯେଉଁ ଜାଗାରେ ହଷ୍ଟେଲରେ, ତାର ପରିମଳ ବାରମ୍ବାର ହେବା ଦରକାର। ଏହା ଡିପାର୍ଟମେଣ୍ଟ ଦ୍ୱାରା ନିର୍ଦ୍ଦିଷ୍ଟ କରାଯାଇଛି ଏବଂ ଯଦି ହେଇନାହିଁ ତାହେଲେ ସେଇଟା କରାଯିବ। କରାଗଲା ପରେ ପିଲାମାନଙ୍କୁ ଆଦାୟ କରାଯିବ। ପ୍ରକୃତରେ ଆମେ ହାଇଜିନ୍ ହେବାକୁ ଚେଷ୍ଟା କରିବା ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଉନ୍ନତି ନିମନ୍ତେ କାର୍ଯ୍ୟ କରିବା। ତ କ'ଣ କରିବା? ଆମେ ବିଦ୍ୟାଳୟମାନଙ୍କରେ ଅନେକ ଦିନ ହେଲାଣି ଆମେ ଆସିନେ, ତେଣୁ ଆମେ କେତେ ଗୁଡ଼ିଏ ପଏଣ୍ଟ ଲେଖିଲେ। ଏଠି ଆମେ ଅନେଷ୍ଟ ହେବା, ଏଠି ଆମେ ରେସ୍ପନ୍ସିବୁଲ୍ ହେବା, ଆମେ ରେସ୍ପେକ୍ଟ ଅନ୍ୟମାନଙ୍କୁ ଦେବା, ଉଭୟ ଇଚ୍ ଅଦର, ଭାଇସ୍ ଭର୍ସା। ଆମେ ପିଲା ପିଲାଙ୍କ ଭିତରେ, ଶିକ୍ଷକ ପିଲାଙ୍କ ଭିତରେ ରେସ୍ପେକ୍ଟଫୁଲ୍ ହେବା ଦରକାର ଏବଂ be kind, polite and caring। ଦୟାଳୁ ହେବା ଦରକାର, ନମ୍ର ହେବା ଦରକାର, ଉଭୟ ଉଭୟଙ୍କ ସହ ସହଭାଗିତା ହେବା ଦରକାର। And lastly, be a good listener। Listener ତ ହେବା ନିହାତି ଜରୁରୀ। ତ ଏମିତି ଅନେକ କଥା। ବିଦ୍ୟାଳୟ ଖୋଲିବା ପାଇଁ ଇଚ୍ଛୁକତା ସମସ୍ତଙ୍କର, ଶିକ୍ଷକଙ୍କର, ପିଲାଙ୍କର। ଅନେକ ଦିନ ପରେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଏହିପରି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୁଁ ପରବର୍ତ୍ତୀ ଅବସ୍ଥାରେ ଅନେକ ଏମିତି ଜିନିଷ ପିଲାଙ୍କ ଉପାଦେୟ ନିମିତ୍ତ ଆଣୁଥିବି। ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ସଦିଚ୍ଛାକୁ ଲକ୍ଷ୍ୟ କରି ରହୁଛି। ତ ଆପଣମାନେ ଏଇ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।